ନମସ୍କାର, ସହରର ଅପଡେଟ୍ ଖବର ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଉରକେଲା ଏନ୍ଆଇଟିରେ ଚାଞ୍ଚଲ୍ୟ ପ୍ରଫେସର ଦମ୍ପତିଙ୍କ ଆତ୍ମହତ୍ୟା। କ୍ୱାର୍ଟରରୁ ମୃତଦେହ ଉଦ୍ଧାର, ସୁସାଇଡାଲ ନୋଟ୍ ଜବତ, ପୁଲିସର ଛାନଭିନ। ଫ୍ଲାଇଂ ସ୍କ୍ୱାଡ୍ ସ୍କାନରରେ ଅବକାରୀ ବେପାରୀ। ଟ୍ୱିନ୍ ସିଟି ପରେ ଢେଙ୍କାନାଳରୁ ବ୍ରାଉନ୍ ସୁଗାର ସହ ବେପାରୀ ଗିରଫ। ସେପଟେ ଜବତ ହେଲା କ୍ୱିଣ୍ଟାଲ ଗଞ୍ଜେଇ। ଆର୍ମି ହସ୍ପିଟାଲ ଫାର୍ମାସିରେ ପଡ଼ିଛି ତାଲା। ମେଡିସିନରେ ଅନିୟମିତତା ନେଇ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର କଡ଼ା ଆକ୍ସନ। ଟ୍ରିନିଟି ହସ୍ପିଟାଲରେ ବି ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ। ଓଡ଼ିଶାକୁ ପୁଣି ଆସୁଛି ଲଘୁଚାପ ଭୟ। ପଶ୍ଚିମବଙ୍ଗ ଓ ବାଂଲାଦେଶ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ 2 ଦିନ ବର୍ଷିବ। ନନ୍ଦନକାନନରେ ପୁଣି ବିରଳ ପ୍ରଜାତି ଗଧିଆର ମୃତ୍ୟୁ। କିଛିଦିନ ଆଇସୋଲେସନ ୱାର୍ଡରେ ଚାଲିଥିଲା ଚିକିତ୍ସା। 2018ରେ ମହୀଶୂରରୁ ଆସିଥିଲା ଦୁଇ ଯୋଡ଼ା ଗଧିଆ। ଏବଂ କଟକରେ ଜମିଲାଣି ପୂଜା ମାହୋଲ। କୁମ୍ଭାର ସାହିରେ ମୂର୍ତ୍ତିଗଢ଼ାରେ ବ୍ୟସ୍ତ କାରିଗର। ହାତରେ ରହିଛି ସମୟ କମ୍, କାରିଗରକୁ ନାହିଁ।